So love me like you do, la la, love me like you do.
Let me love you.
So hey guys, good morning.
Ram Ram भाई सारे ने।
Good afternoon କହିବାକୁ ଗଲେ। ପୂର୍ବ ବ୍ଲଗ୍ଟା ମାଆଙ୍କ ପାଖକୁ ଯାଇଥିଲୁ, ଯେଉଁମାନେ ଦେଖିନାହାନ୍ତି ତ ସେଇଟାକୁ I ବଟନ୍ରେ ଆସିବ, ଦେଖିପାରିବେ। ଆଉ ହାତରେ ଏପଟେ ଅଛି ମୋର ସେଟଅପ୍ଟା, ତେଣୁ ମୁଁ କଥାବାର୍ତ୍ତା ହେଇ ମାନେ ହାତ କିଛି ଇଏ ବି କରିହେଉନି। କୋଣାର୍କଟା ଦେଖିବା। କୋଣାର୍କରେ ଏବେ ଆସି ଫାଇନାଲି ପହଞ୍ଚିଲୁ। ତ କୋଣାର୍କର ଭ୍ୟୁଟା ଟିକେ ଦେଖନ୍ତୁ, ପୁରା ମସ୍ତ ଲୋକେସନ୍ ନା। ତ ଯିବା ଆଇଛା କୋଣାର୍କ ଭିତରେ, ଦେଖିବା କ'ଣ ପ୍ରୋସେସ୍ ଅଛି, ତ ଦେଖି ଦେଖି ଯିବା। ଟିକେଟ୍ କାଉଣ୍ଟରଟା ଆମର କୋଣାର୍କର।
दादी का नहीं गिनाएगा। Disabled person.
अच्छा, ठीक है, तो सुनिए ना, रुके रुके रुके।
अच्छा, आइए, लाइने में है ये? अरे, लाइने में है, लीजिए लीजिए लीजिए, आठ को लीजिए ना, छोड़िए ना, आठ को लीजिए।
आठ।
ତ ଫାଇନାଲି ଟିକେଟ୍ ଆମର ପଳେଇ ଆସିଲା, ଚାରିଟା ଟିକେଟ୍। ଚାରିଟା ଟିକେଟ୍ ଭାଇ କେତେ ହେଲା? 160 ନା? ତ ଟିକେଟ୍ଟା ଆଉ ମନ୍ଦିରଟା ସେଇପଟେ। ଆଉ ଲୋକେସନଟା ଦେଖୁଛନ୍ତି ତ ଭାଇ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଇଏ ଯେତେବେଳେ ତିଆରି ହେଇଥିବ ଆଉ କ'ଣ ନା କ'ଣ ନଥିବ। ଏବେ ତ ଖାଲି ମନ୍ଦିର ଭଳି ଭଗ୍ନାବଶେଷ ସବୁ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ସେପଟଟା ଗେଟ୍ଟା। ଆଉ ସେପଟ ଗେଟ୍ରେ କୁହନ୍ତି ଯେ ସେଇ ଗେଟ୍ ଦେଇକିରି ସୂର୍ଯ୍ୟ କିରଣଟା ପଡ଼େ। ତ ଦେଖୁଥିବେ କେତେ କାରୁକାର୍ଯ୍ୟ ହେଇଛି ସବୁ। ଆପଣମାନେ ମୋ ପୂର୍ବ ବ୍ଲଗ ଦେଖିଥିବେ, ମୁଁ କୋଣାର୍କ ଆସିଥିଲି ବୁଲିବା ପାଇଁ, ସେଥିରେ ଦେଖିପାରିବେ ପୁରା ଡିଟେଲି ସେଇଟା ଗୋଟେ ଭିଡ଼ିଓ କରିଥିଲି। ତ ଆଜି ଦେଖିବା ଆଜି କ'ଣ ଚେଞ୍ଜେସ୍ ଅଛି। ତ ସେତେବେଳେ ସକାଳ ଟାଇମ୍ରେ ଆସିଥିଲି, ତ ଏବେ ଟିକେ ଇଏରେ ଆସିଛି। ତ ଏବେ ସନ୍ଧ୍ୟାବେଳ ଟାଇମ୍ର ଦୃଶ୍ୟ ମୁଁ ଟିକେ ଦେଖାଉଛି, କିଛି ଗୋଟେ ନୂଆ ଅଛି ନା ନାହିଁ। ତ ଦେଖିବା ନା ଆମର ମନ୍ଦିରଟା ଦେଖିବେ, ଅଲଗା ପ୍ରକାର ମନ୍ଦିର। ଏବେ ଠାକୁର ତ ନାହାନ୍ତି। କେତେ ଆସି କେତେ ଲୁଟିକିରି କେତେ ଗଲେଣି, ସେତ ଏତେବେଳ ଯାଏ ବି ଅଛି ମନ୍ଦିର, ଏତେବେଳେ ଯାଏ ବି ଅଛି। ଅବଶ୍ୟ।
A few moments later.
Finally ଆମର ଏବେ କୋଣାର୍କ ବୁଲା କମ୍ପ୍ଲିଟ୍ ହେଲା। ତ ଆପଣମାନେ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଆକୁ 1200 ବଢ଼େଇ ଲାଗିକିରି 12 ବର୍ଷରେ କରିଥିଲେ। ଯେତେବେଳେ ମନ୍ଦିର ଗୋଟେ ହେଉଛି, ସେତେବେଳେ କେବେ ବି ମନ୍ଦିରର ଯିଏ କରିଛନ୍ତି, କେଉଁ 1200 ବଢ଼େଇ କରିଛନ୍ତି, ତାଙ୍କୁ ସ୍ୱୀକୃତି ନ ମିଳି ଯାହା ନାଁରେ ହେଇଛି ତାକୁ ସମସ୍ତେ ମନେ ରଖନ୍ତି। ଏଇ କାରିଗରମାନଙ୍କର କାରୁକାର୍ଯ୍ୟରୁ ଆମେ ଆଜି ଏଇ ମନ୍ଦିର ଦେଖିବାକୁ ପାଉଛୁ। ତ ବହୁତ ବହୁତ ଧନ୍ୟବାଦ। ଆଉ ନିଜେ ବି ଓଡ଼ିଶାରେ ଜନ୍ମଗ୍ରହଣ କରି ମୁଁ ନିଜକୁ ବହୁତ କୃତାର୍ଥ ମନେ କରୁଛି ଯେ ଏଇ ଧରାପୃଷ୍ଠରେ ମୁଁ ଜନ୍ମ ହେଇଛି, ଯେଉଁଟାକି ଓଡ଼ିଶାର ମାଟି, ଯେଉଁଠିକି 1200 ବଢ଼େଇ ଲାଗିକିରି ଏମିତି କାରୁକାର୍ଯ୍ୟର ଜିନିଷ ସବୁ ତିଆରି କରିଥିଲେ।
ତ କେତେ ବର୍ଷ ହେଇଗଲାଣି, ତଥାପି ଏ ମନ୍ଦିର ପୁଣି ଏମିତି ଅଛି। ତ ଏତିକି ବର୍ଷ ହେଲେ ବି ଅଲଗା ମନ୍ଦିର ଭାଙ୍ଗିଯିବା କଥା। ତ ଏଇ ମନ୍ଦିରର ବହୁତ ଷ୍ଟୋରି ଅଛି। ତ ବହୁତ ଜଣ ଲାଗିଥିଲେ ଆକୁ ଲୁଟିବା ପାଇଁ, ଆଉ ବହୁତ ଜଣ ବି ଲୁଟିଛନ୍ତି। ଏଥିରେ ସୂର୍ଯ୍ୟଙ୍କର ଯେଉଁ ମୂର୍ତ୍ତିଟା ଅଛି, ଏଠି ଭାସମାନ ଅବସ୍ଥାରେ ଥିଲା। ତା ଚାରିପଟେ ଲୌହର ସ୍ତମ୍ଭ ଗୁଡ଼ା ଥିଲା। ଯେଉଁ କହୁଥିଲେ ଯେ ମ୍ୟାଗ୍ନେଟିକ୍ ଫିଲ୍ଡ ଅନୁସାରେ ସୂର୍ଯ୍ୟ ଦେବତାଙ୍କୁ ପ୍ରତିଷ୍ଠା କରାଯାଇଥିଲା। ତ ଆପଣମାନେ ବୁଝିପାରୁଥିବେ ଯେ ଆଜ କେତେ ବର୍ଷ ପୂର୍ବରୁ ଏମିତି ବି ଲୋକମାନଙ୍କ ମୁଣ୍ଡରେ ବୁଦ୍ଧି ଥିଲା, ଏମିତି ବି କାରିଗର ଥିଲେ ଯିଏକି ଏଇ ଲେବୁଲର ଚିନ୍ତାଧାରା କରିପାରୁଥିଲେ। ତ ବହୁତ ବିଷୟରେ ଅଛି। ତ ଆପଣମାନେ ଆସିଲେ ପୁରା ପ୍ରପର ଗୋଟେ ଗାଇଡ଼ ନେଇକରି ଆପଣମାନେ ଦେଖିବେ ଯେ ମନ୍ଦିର ଆକ୍ଚୁଆଲି କ'ଣ ମନ୍ଦିର। ତ ମନ୍ଦିରରେ ଆପଣମାନେ ଯାହା ଦେଖୁଛନ୍ତି, ତ ଏ ଯେଉଁ ପଥରରେ ଖୋଦିତ ମୂର୍ତ୍ତି ଯେଉଁ ହେଇଛନ୍ତି, ତା ପଛରେ ବି ପ୍ରତିଟି ମୂର୍ତ୍ତି ପଛରେ ଗୋଟିଏ ଗୋଟିଏ କାହାଣୀ ଅଛି। ତ ସେମାନେ ଚାହିଁଲେ ବି ଆପଣମାନଙ୍କୁ ବତେଇ ପାରିବେ, କାରଣ ସେମାନେ ସବୁ ଜାଣିଛନ୍ତି। ତ ଏଇ ଯେଉଁ ଅଖ ଚକ୍ର ଦେଖୁଛନ୍ତି, ଏଇ ଚକ୍ରରେ ଆଗରୁ ଟାଇମ୍ ଦେଖୁଥିଲେ। ତ ଦେଖୁଥିବେ କେତେଟା ଚକ ଲାଗିଛି। ସବୁଠୁ ମୁଣ୍ଡ ଟେନସନ୍ ହେଉଛି, ମନ୍ଦିର ତ ଏଇଠି, ସମୁଦ୍ର ତ କେଉଁ ଦୂର ଦୂରାନ୍ତ ଯାଇ ଦେଖା ହେଉନି, ଧରମା ଡେଇଁଲା କେମିତି? ଆପଣମାନେ ଯଦି ଜାଣିଛନ୍ତି ଧରମା ଡେଇଁଲା କେମିତି, ତାହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ।
I got broads in Atlanta, just to lean the family. Credit cards and the scammers, hitting the licks in the van. Legacies.
କୋଣାର୍କର ପଛରେ ନବଗ୍ରହଙ୍କ ମନ୍ଦିର ଅଛି। ତ ମନ୍ଦିର ଯେଉଁମାନେ ଚାହୁଁଛନ୍ତି ଯେ ସୂର୍ଯ୍ୟ ନା ସୂର୍ଯ୍ୟ ଦେବତା ନାହାନ୍ତି ଏବେ, ତ ଆପଣମାନେ ଏଇଠି ଆସିଲେ ପୂଜାପୂଜି କରିପାରିବେ। ଠାକୁର ଭିତରେ ଅଛନ୍ତି, ନଅଟା ଦେବତା, ନବଗ୍ରହ ନଅଟା ଦେବତା। ତ ଏଇଠି ଭୋଗରାଗ ବି ହେଉଛି। ତ ଚାଲନ୍ତୁ ଏବେ ଏକ୍ଜିଟ୍ ନେବା, ଯିବା। ଆଉ ଆହୁରି ବହୁତ ଜିନିଷ ଅଛି, ଯିବା ଆଉ।
What are you waiting for?